କରୋନା ମୁକାବିଲାରେ ଓଡ଼ିଶା ବିଶ୍ୱର ଶକ୍ତିଶାଳୀ ଦେଶ ଏବଂ ଧନୀ ରାଜ୍ୟମାନଙ୍କୁ ପଛରେ ପକାଇ ପାରିଛି। ଏହା ସମ୍ଭବ ହୋଇଛି ଆମର ଲକ୍ଷ ଲକ୍ଷ କରୋନା ଯୋଦ୍ଧାଙ୍କ ପାଇଁ। ସେମାନଙ୍କର ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତା ପାଇଁ ହୋଇଛି ସମ୍ଭବ। ସେମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ଆସନ୍ତା 30 ତାରିଖ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଏହି ଅପିଲ କରିଛନ୍ତି। ଓଡ଼ିଆ ଜାତୀୟତାବାଦକୁ ଉଦ୍ବୁଦ୍ଧ କରିବା ସହ କରୋନା ଯୁଦ୍ଧରେ ରାଜ୍ୟର ସଂକଳ୍ପକୁ ପ୍ରେରଣା ଯୋଗାଇବ ଏହି ସଙ୍ଗୀତ। ମେ 30ରେ ବନ୍ଦେ ଉତ୍କଳ ଜନନୀ ଗାନ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟତାବାଦର ବନ୍ଧନକୁ ମଜବୁତ କରିବ ଏହି ସଙ୍ଗୀତ। ଗତ 2 ମାସ ଧରି ସାରା ଦୁନିଆ କରୋନା ସଂକ୍ରମଣକୁ ନେଇ ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ଧନୀ ରାଷ୍ଟ୍ରମାନେ ବି କୋଭିଡ ଆତଙ୍କରେ ଆତଙ୍କିତ। ଓଡ଼ିଶା ବି କୋଭିଡ ବିରୋଧରେ ଯୁଦ୍ଧ କରୁଛି। କରୋନାରୁ ଲୋକଙ୍କୁ ରକ୍ଷା କରିବା ଏବଂ ଜୀବନ ବଞ୍ଚାଇବା ରାଜ୍ୟ ସରକାରଙ୍କର ଥିଲା ପ୍ରାଥମିକତା। କାରଣ ରାଜ୍ୟର ପ୍ରତ୍ୟେକଟି ଜୀବନର ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଥିଲେ। ତେଣୁ କୋଭିଡ ମୁକାବିଲାରେ ଓଡ଼ିଶା ସାରା ଦେଶରେ ନୁହେଁ, ବିଶ୍ୱରେ ଉଦାହରଣ ସୃଷ୍ଟି କରିଛି। ମୃତ୍ୟୁହାର ବି ସବୁଠୁ କମ୍। ପ୍ରାୟ 60% ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏହି ଯୁଦ୍ଧରେ ମୁଖ୍ୟ ନାୟକ ହେଉଛନ୍ତି ରାଜ୍ୟର ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧା। ସେମାନଙ୍କୁ ଉତ୍ସାହିତ କରିବା ସହ କରୋନା ଯୁଦ୍ଧରେ ରାଜ୍ୟର ସଂକଳ୍ପକୁ ଆହୁରି ମଜବୁତ କରିବାକୁ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମେ 30 ସନ୍ଧ୍ୟା 5:30ରେ ସମସ୍ତେ ଗାଇବେ ଏହି ସଙ୍ଗୀତ।
ଓଡ଼ିଶା ମାଟି ସହ ସମ୍ପର୍କ ଥିବା ସମସ୍ତଙ୍କୁ, ଆମର ଓଡ଼ିଆ ଭାଇ ଭଉଣୀକୁ ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ଆମର କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା।
କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତା ପାଇଁ ଓଡ଼ିଶା ସଫଳତାର ସହ କରୋନାକୁ ମୁକାବିଲା କରୁଛି। ସରକାରୀ ଓ ବେସରକାରୀ କର୍ମଚାରୀ ସମସ୍ତେ ନିଜ ନିଜ ସୁଖ ଦୁଃଖକୁ ପଛରେ ପକାଇ ଲୋକଙ୍କୁ ସେବା କରୁଛନ୍ତି। ଏଥିସହ ରାଜ୍ୟବାସୀ ମଧ୍ୟ ସରକାରଙ୍କୁ ଏହି ଲଢ଼େଇରେ ବିପୁଳ ସମର୍ଥନ ଦେଇଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ନିକଟରେ ଋଣୀ ବୋଲି କହିଛନ୍ତି। ଏଥିସହିତ ଓଡ଼ିଶାବାସୀଙ୍କ ସହ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ।
ଏହି ଯୁଦ୍ଧରେ ସାରା ଓଡ଼ିଶାବାସୀ ସରକାରଙ୍କ ପଦକ୍ଷେପକୁ ଯେଭଳି ବିପୁଳ ସମର୍ଥନ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ନିକଟରେ ଋଣୀ। ଏହା ସହିତ ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ସାଥିରେ ରହିଛି।
ଆଗକୁ ରାଜ୍ୟବାସୀଙ୍କ ପାଇଁ ଆହୁରି କଠିନ ରାସ୍ତା ଆସିବ। ବନ୍ଦେ ଉତ୍କଳ ଜନନୀ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଆହ୍ୱାନକୁ ସଫଳ ଭାବେ ମୁକାବିଲା କରିବା ସହ ନୂଆ ସଂକଳ୍ପ ନେଇ କାମ କରିବାକୁ ଶକ୍ତି ଯୋଗାଇବ, ଏଭଳି ବିଶ୍ୱାସ ରଖିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Nandighosh TV. ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ପାଦ ରଖିବ ନବୀନ ସରକାର। ବିପର୍ଯ୍ୟୟ ମଧ୍ୟରେ ପୁଣି ଥରେ ଓଡ଼ିଶାକୁ ଆଗେଇ ନେବାର ସଂକଳ୍ପ ନେବେ ରାଜ୍ୟ ସରକାର। ଚ୍ୟାଲେଞ୍ଜର ବର୍ଷକୁ ସଫଳତାର ସହ ସୁପରିଚାଳନା କରିଥିବା ରାଜ୍ୟ ସରକାରଙ୍କ ପାଇଁ ଆଗକୁ ରହିଛି ଅନେକ ଆହ୍ୱାନ। ଆର୍ଥିକ ସ୍ଥିତିକୁ ସଜାଡ଼ିବା, କରୋନା ସହ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ଓ ବିକାଶମୂଳକ କାର୍ଯ୍ୟକ୍ରମକୁ ପୁଣି ଥରେ ଆଗେଇ ନେବା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ପଞ୍ଚମ ପାଳିର ବର୍ଷର ହିସାବ ନିକାଶ ସହ ଭବିଷ୍ୟତ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ପଞ୍ଚମ ପାଳିକୁ ବର୍ଷେ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସଫଳତାର ସୋପାନ, ବିପର୍ଯ୍ୟୟ ଭିତରେ ମୁକାବିଲାର ସଶକ୍ତ ରଣନୀତି, ମିଳିଛି ଅନେକ ପ୍ରଶଂସା, ଆଗକୁ ରହିଛି ବଡ଼ ଚ୍ୟାଲେଞ୍ଜ। ପଞ୍ଚମ ପାଳିର ପ୍ରଥମ ବର୍ଷ ନବୀନଙ୍କ 20 ବର୍ଷ ଶାସନର ସବୁଠାରୁ ବଡ଼ ଅଗ୍ନି ପରୀକ୍ଷା। ଶପଥ ନେବା ପୂର୍ବରୁ ଫନି ଓ ସରକାର ଗଢ଼ିବା ପରେ ବୁଲବୁଲ, ଆଉ ଏବେ ମହାମାରୀ କରୋନା। କେତେବେଳେ ବିପର୍ଯ୍ୟୟ ତ ପୁଣି କେତେବେଳେ ମହାବିପର୍ଯ୍ୟୟ।
ସୁପରମ୍ୟାନ୍ ନବୀନ କିନ୍ତୁ ଅବିଚଳିତ। ପ୍ରତିଥର ପରି ଏଥର ମଧ୍ୟ ଫୁଙ୍କିଥିଲେ ମୁକାବିଲାର ମନ୍ତ୍ର। ନବୀନଙ୍କ ସଶକ୍ତ ରଣନୀତି ପୁଣି ବଞ୍ଚାଇଥିଲା ରାଜ୍ୟବାସୀଙ୍କର ଜୀବନ। ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଜାତୀୟ ସ୍ତରରେ ପୁଣି ଉଦାହରଣ ସାଜିଲା ଓଡ଼ିଶା। ଏସବୁ ଭିତରେ ଲୋକଙ୍କ ଘରେ ପହଞ୍ଚିଲା ସରକାର। ଆରମ୍ଭ ହେଲା 5T ଓ ମୋ ସରକାର କାର୍ଯ୍ୟକ୍ରମ। ପଞ୍ଚମ ପାଳିର ପ୍ରଥମ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ସିଧା କଥା ହେଲେ ଜନତା। ଆଉ ରାଜ୍ୟରେ କରୋନା ପଶୁ ପଶୁ ମାଳ ମାଳ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରି ଦେଶ ପାଇଁ ଉଦାହରଣ ସାଜିଲେ ନବୀନ।
ଓଡ଼ିଶାବାସୀଙ୍କର ବିକାଶ, ସବୁ ଶ୍ରେଣୀର ଲୋକ, ସବୁ ବର୍ଗର ଲୋକଙ୍କର ବିକାଶ ପାଇଁ ସତତ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ ସରକାର। ଏ ବର୍ଷ ବି ବଜେଟ୍ ମଧ୍ୟ 1.5 ଲକ୍ଷ କୋଟି ଟଙ୍କାର କରିଛନ୍ତି। ସର୍ବାଧିକ ପରିମାଣର ବଜେଟ୍ ଇଏ। ଦଳ ଏବେ ଯେଉଁ ସ୍ଥିତିରେ ପହଞ୍ଚିଛି, ତା ସାଙ୍ଗରେ ଆଉ ନିର୍ବାଚନ ଲଢ଼ିବା ପାଇଁ ସମକକ୍ଷ ଦଳ ଆଉ କାହିଁ?
ସଫଳତାର ସହିତ ପ୍ରଥମ ବର୍ଷ ଅତିକ୍ରମ କରିବା ପରେ ଏବେ ଆରମ୍ଭ ହୋଇଛି ଆଗାମୀ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ବିକାଶମୂଳକ କାମ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା କ'ଣ ରହିବ ପଞ୍ଚମ ପାଳିର ପ୍ରଥମ ଦ୍ୱିତୀୟ ବର୍ଷ ପାଇଁ ଚ୍ୟାଲେଞ୍ଜ। ଜୀବନ ଜୀବିକା ସହ କରୋନାର ଲମ୍ବା ଲଢ଼େଇ ଲଢ଼ିବା, ବିଗିଡ଼ିଥିବା ଅର୍ଥନୀତିକୁ ଟ୍ରାକ୍କୁ ଫେରାଇ ଆଣିବା, କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା, ଶ୍ରୀକ୍ଷେତ୍ର, ଏକାମ୍ର କ୍ଷେତ୍ର ଓ ବିଭିନ୍ନ ଧାର୍ମିକ ପର୍ଯ୍ୟଟନ ସ୍ଥଳୀର ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଚାଷ, ଚାଷୀ, ପ୍ରବାସୀ ଓଡ଼ିଆଙ୍କୁ ଥଇଥାନ, ବିପର୍ଯ୍ୟୟ ପରବର୍ତ୍ତୀ ପୁନଃ ନିର୍ମାଣ, ପୌର ଓ ପଞ୍ଚାୟତ ନିର୍ବାଚନ ଉପରେ ବି ନଜର।
ଅର୍ଥନୈତିକ ସୁଧାର କେମିତି ହେବ, କିନ୍ତୁ ତା ଭିତରେ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶାରେ 20 ବର୍ଷ ଭିତରେ 25% ଆମର ପଭର୍ଟି ରେଟ୍ କମିଯାଇଥିଲା। ଏବେ ଯେଉଁ ଇକୋନୋମିକ୍ ରିସେସନ୍ ଭଳିଆ ହେଲାଣି, ସେଥିରେ କେତେ ଲୋକ ପୁଣି ଥରେ ପଭର୍ଟିର ବିଲୋ ପଭର୍ଟି ଲାଇନ୍କୁ ପଳେଇଯିବେ। ତେଣୁ କେତେ କମ୍ ସେଇଟା ହେଇପାରିବ ଆଉ ସେମାନଙ୍କୁ କେତେ ଜଲ୍ଦି ପୁଣି ଥରେ ଉପରକୁ ଅଣାଯାଇପାରିବ, ସେଇଥିପାଇଁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼ିବ। ସେଇଟା ହେଉଛି ସବୁଠୁ ବିଗେଷ୍ଟ ଚ୍ୟାଲେଞ୍ଜ।
ଏହା ସହିତ ପଞ୍ଚମ ପାଳିରେ ଓଡ଼ିଶାବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ପାଳନ କରିବାର ପ୍ରତିବଦ୍ଧତା ବଜାୟ ରଖିବାକୁ ସଜବାଜ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମନ୍ତ୍ରୀମାନେ ମଧ୍ୟ ନିଜ ନିଜର ବିଭାଗ ପାଇଁ ଆଗାମୀ ଦିନରେ ଥିବା ଆହ୍ୱାନକୁ ଚ୍ୟାଲେଞ୍ଜ ଭାବେ ନେଇଛନ୍ତି। ଏହା ସହ ବର୍ଷ ତମାମ ରିପୋର୍ଟ ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ତୟାର ରହିଥିବା କହିଛନ୍ତି।
ଯେ ଯେଉଁଭଳି ଭାବରେ ଗୋଟେ ବର୍ଷ ପୂର୍ତ୍ତିରେ ଆମେ ୟା ପୂର୍ବରୁ ଯେଉଁ 2 ମାସ, 2.5 ମାସ, 3 ମାସ ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ସବୁ ଆରମ୍ଭ କରିଥିଲୁ ବିଭିନ୍ନ ବିଭାଗର, ଏ 3 ମାସ ସେ କାର୍ଯ୍ୟକ୍ରମରେ ଟିକେ ଶିଥିଳ ପଡ଼ିଗଲା। ସବୁବେଳେ ଆମେ ବିଭାଗ ପ୍ରସ୍ତୁତ ହେଇକରି ଅଛି। କ'ଣ କ'ଣ କରିଛୁ, କ'ଣ କ'ଣ କରିବାର ଆବଶ୍ୟକତା ଅଛି, ବର୍ତ୍ତମାନ କ'ଣ ଚାଲିଛି, ସବୁ ଆମ ମାନେ ପ୍ରସ୍ତୁତ ହେଇକରି ଅଛି। ଯେତେବେଳେ ମାଗିବେ ଆମେ ଦେବୁ।
ସମସ୍ତ ମାନ୍ୟବର ମନ୍ତ୍ରୀମାନେ ରିପୋର୍ଟ ଦେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ କି ବର୍ଷ ତମାମକୁ ନେଇକି ଗୋଟିଏ ମାନ୍ୟବର ମନ୍ତ୍ରୀମାନେ ଗୋଟେ ରିପୋର୍ଟ ଦିଅନ୍ତୁ, ତାହେଲେ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ରିପୋର୍ଟ ଦେବେ।
ପଞ୍ଚମ ପାଳିର ପ୍ରଥମ ବର୍ଷ ନବୀନଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ଥିଲା। ଆଗକୁ ମଧ୍ୟ ଅର୍ଥନୈତିକ ବ୍ୟବସ୍ଥା କିଭଳି ଭାବରେ ସୁଧାର ଆସିବ ଏବଂ କରୋନା ସହ କିଭଳି ବଞ୍ଚି ହେବ ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ଏହା ସହ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ସେ ନେଇ ମନ୍ତ୍ରୀଙ୍କୁ ହିସାବ ମାଗିବେ ନବୀନ। କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତିର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ଓ ମନ୍ତ୍ରିପରିଷଦ ବୈଠକ ଡାକିଛନ୍ତି। ଆସନ୍ତାକାଲି ଲୋକସେବା ଭବନରେ ଦିନ 11:45ରେ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବହୁ ଏଜେଣ୍ଡା ଉପରେ ମୋହର ଲାଗିପାରେ। ଏହାପରେ ଆସନ୍ତାକାଲି ମଧ୍ୟାହ୍ନ 12:15 ମିନିଟ୍ରେ ମନ୍ତ୍ରିପରିଷଦ ବୈଠକ ବସିବ। ବିଭିନ୍ନ ପ୍ରସଙ୍ଗରେ ଏଥିରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ପ୍ରବାସୀ ଫେରିବା ଖର୍ଚ୍ଚ ଦେବେ ରାଜ୍ୟ ସରକାର। ପ୍ରବାସୀ ଶ୍ରମିକ ଟ୍ରେନ୍ କିମ୍ବା ବସ୍ରେ ଘରକୁ ଫେରିବା ବେଳେ ଟିକେଟ୍ ଖର୍ଚ୍ଚ ସମ୍ପୃକ୍ତ ରାଜ୍ୟ ସରକାର ବହନ କରିବେ। ଆଜି ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଏହାଛଡ଼ା ଯେଉଁ ରାଜ୍ୟରେ ଶ୍ରମିକ ଫସିଛନ୍ତି ସେହି ରାଜ୍ୟ ଖାଦ୍ୟପେୟର ବ୍ୟବସ୍ଥା କରିବ।
ଶ୍ରମିକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଗଣମାଧ୍ୟମରୁ ଦେଖି ଗତ ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିଥିଲେ। ନିଜ ଆଡୁ ମାମଲା ରୁଜୁ କରି କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ସ୍ଥିତି ବିଷୟରେ ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ଶ୍ରମିକଙ୍କୁ ନେଇ ଅନେକ ଦୁର୍ଭାଗ୍ୟଜନକ ଘଟଣା ପଦାକୁ ଆସିଛି। ଅନେକ ସ୍ଥାନରେ ଶ୍ରମିକମାନେ ପାଦରେ ଚାଲି ଚାଲି ଫେରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଏପରିକି କିଛି ସ୍ଥାନରେ ଖାଦ୍ୟାଭାବର ଶିକାର ହେଉଛନ୍ତି ଶ୍ରମିକ। ତେବେ ରେଳ ବିଭାଗ ଖାଦ୍ୟ ଏବଂ ପାନୀୟ ଯୋଗାଉଛନ୍ତି। ବର୍ତ୍ତମାନ ସୁଦ୍ଧା 84 ଲକ୍ଷ ଖାଦ୍ୟ ପୁଡ଼ିଆ ଏବଂ 1.5 ଲକ୍ଷ ଲିଟର ରେଳ ଯୋଗାଇ ଦିଆଯାଇଛି। ଯାତ୍ରୀମାନଙ୍କୁ ଉପଯୁକ୍ତ ପରୀକ୍ଷା କରି ଅଣାଯାଉଛି। ତେବେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପୂର୍ବରୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଘରମୁହାଁ ପ୍ରବାସୀଙ୍କର ଟ୍ରେନ୍ ଖର୍ଚ୍ଚ 5.5 କୋଟି ଟଙ୍କା ଦେଇସାରିଛନ୍ତି। ଏପରିକି ରାଜ୍ୟରେ କୌଣସି ପ୍ରବାସୀ ଯେପରି ଚାଲି ଚାଲି ନ ଯିବେ ସେଥିପାଇଁ ବସ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏପରିକି ରାଜ୍ୟରେ ଫସି ରହିଥିବା ବାହାର ରାଜ୍ୟର ଶ୍ରମିକଙ୍କ ପାଇଁ ଖାଦ୍ୟପେୟ ମଧ୍ୟ ଯୋଗାଇ ଆସୁଛନ୍ତି। ଅଙ୍ଗନବାଡ଼ିରେ ଅଣ୍ଡା ଦୁର୍ନୀତିର ଭଣ୍ଡାଫୋଡ଼ ଏବଂ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ପରେ ଅଙ୍ଗନବାଡ଼ି କର୍ମୀ ଏବେ ଆହତ ନାଗୁଣୀ ପରି ତୋଡ଼ ଦେଖାଉଛନ୍ତି। ଅଣ୍ଡା ଲୁଟ୍ର କଳାଟଙ୍କା ବନ୍ଦ ପରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ପରି ଜିଲ୍ଲାପାଳଙ୍କୁ ବି ପରୋକ୍ଷ ଭାବେ ଧମକ ଦେବାକୁ ପଛାଇ ନାହାନ୍ତି। ଆଉ ସେମାନଙ୍କ ସମର୍ଥନରେ ଆଗେଇ ଆସିଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ତଥା ଅଙ୍ଗନବାଡ଼ି କର୍ମୀ ସଂଘର ଉପଦେଷ୍ଟା। ଆଉ ଜିଲ୍ଲାପାଳ କହିଛନ୍ତି, କାର୍ଯ୍ୟାନୁଷ୍ଠାନ ସରିନାହିଁ, ଆହୁରି ହେବ।
ଯିଏ ଆମର ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ସିଏ ଆମ ଦାବିପତ୍ରକୁ ସେଇଟାକୁ ଆମର ଗ୍ରହଣ କଲେ ନାହିଁ। ଆମ ଦାବିପତ୍ର ଆମକୁ ଫେରେଇ ଦେଲେ। ଅଯଥା ଆମର ସଂଘର ନେତ୍ରୀମାନଙ୍କ ସହିତ ଅଯଥା ଯୁକ୍ତିତର୍କ କଲେ। ତମେ କେମିତି ରଖିବନି ଦେଖିବା, ତମମାନଙ୍କ ଉପରେ ଆମେ ଷ୍ଟେପ୍ ନେବୁ, ତମମାନଙ୍କ ଚାକିରି ଖାଇଦେବୁ। ଆଚ୍ଛା, ଜିଲ୍ଲାପାଳ ଆମ ଚାକିରି ଖାଇବେ ତ ଅତିରିକ୍ତ ଜିଲ୍ଲାପାଳ ଖାଆନ୍ତୁ, କେତେ ଜଣ ଚାକିରି ଖାଇବେ ଆମେ ବି ଦେଖିବୁ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ଦୁର୍ନୀତିର ପର୍ଦ୍ଦାଫାଶ ଓ ସିଡିପିଓଙ୍କୁ ଜିଲ୍ଲାପାଳ ବଦଳି କରିବା ପରେ ଇଏ ହେଉଛି ଅଙ୍ଗନବାଡ଼ି କର୍ମୀ ସଂଘର ନେତ୍ରୀଙ୍କ ଧମକ।
କ'ଣ 30ଟା ଜିଲ୍ଲାରେ କ'ଣ କରୋନା ହେଇନି? କେବଳ କ'ଣ ଗଞ୍ଜାମ ଜିଲ୍ଲାକୁ ହେଇଛି? ଯଦି 30ଟି ଜିଲ୍ଲାର ଜିଲ୍ଲାପାଳ ଏ ଷ୍ଟେପ୍ ନେଇପାରିଲେ ନାହିଁ, କେବଳ ଗଞ୍ଜାମ ଜିଲ୍ଲାପାଳ ଏ ଷ୍ଟେପ୍ ନେବାର ଉଦ୍ଦେଶ୍ୟ କ'ଣ? ଆର ଭିତର ଉଦ୍ଦେଶ୍ୟଟା କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ।
ପଞ୍ଜୀକୃତ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ମାସକୁ 12ଟି ବଦଳରେ 3ରୁ 5ଟି ଓ ପିଲାଙ୍କୁ 20ଟି ବଦଳରେ ମାତ୍ର 6ଟି ଅଣ୍ଡା ମିଳୁଥିବା ନନ୍ଦିଘୋଷ ଟିଭି ପଦାକୁ ଆଣିଥିଲା। ଏହାପରେ ସିଡିପିଓଙ୍କୁ ଜିଲ୍ଲାପାଳ ବଦଳି କରିଛନ୍ତି। ଏନେଇ ଅଙ୍ଗନବାଡ଼ି କର୍ମୀ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି। କଥା ଏଇଠି ସରିନି, ସେମାନଙ୍କ ସମର୍ଥନରେ ବାହାରିଛନ୍ତି ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ତଥା ଅଙ୍ଗନବାଡ଼ି କର୍ମୀ ସଂଘର ଉପଦେଷ୍ଟା।
କେବଳ ଗଞ୍ଜାମ ଜିଲ୍ଲାପାଳ ଏ ଷ୍ଟେପ୍ ନେବାର ଉଦ୍ଦେଶ୍ୟ କ'ଣ? ଆର ଭିତର ଉଦ୍ଦେଶ୍ୟଟା କ'ଣ ଆମେ ଜାଣିବା ପାଇଁ ଚାହୁଁଛୁ। ଯାହାଫଳରେ କି ଆମେ ବାରମ୍ବାର ଦାବିପତ୍ର ଦେଲା ପରେ ମଧ୍ୟ ସେମାନେ ଏହାକୁ ଟୋଟାଲ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆମେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଆମେ ପଦକ୍ଷେପ ନେଇଛୁ।
5 ଦିନ ଅଣ୍ଡା ରନ୍ଧା ହେଇ ଦିଆହେଉଥିଲା, ଗୋଟେ ଦିନ ଡାଲି ଦିଆହେଉଥିଲା। ଯେହେତୁ ଏବେ କୋଭିଡ଼ ଯୋଗୁଁ ପାଇଁ ବନ୍ଦ ହେଇଗଲା, ପ୍ରି ସ୍କୁଲ ବନ୍ଦ ହେଇଗଲା, ତାଙ୍କୁ ଶୁଖିଲା ଖାଦ୍ୟ ଦିଆ ହେବା ପାଇଁ କୁହାହେଲା। ଆମର ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ଯାଇକି CDPO କହିଲେ, ପ୍ରଶାସନ କହିଲେ ଯେ ଅଣ୍ଡା ରେଟ୍ ହେଇଗଲା, ଆମେ କେମିତି କରିବୁ? ସେତେବେଳେ ସେମାନେ କେହି କାନରେ ଶୁଣିଲେ ନାହିଁ।
ଦୁର୍ନୀତି ଅଭିଯୋଗ ପରେ ପ୍ରଥମେ ଜିଲ୍ଲାପାଳ 3ଟି ଏସ୍ଏଚ୍ଜିକୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଅଣ୍ଡା ପହଞ୍ଚାଇବାକୁ ସିଡିପିଓଙ୍କୁ ଚିଠି ଲେଖିଥିଲେ। ଏହାର ଶୁଭାରମ୍ଭ କରିଥିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଏହାପରେ ବି ଦୁର୍ନୀତି ହେଉଥିବା ନନ୍ଦିଘୋଷ ଟିଭି ପର୍ଦ୍ଦାଫାଶ କରିବା ପରେ ଦିଗପହଣ୍ଡି ସିଡିପିଓଙ୍କୁ ଜିଲ୍ଲାପାଳ ବଦଳି କରିଛନ୍ତି। ଆହୁରି ଖୋଳତାଡ଼ ଚାଲିଛି ଓ ଆହୁରି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ତାଙ୍କେ ନିଜେ ଆଣିକି ଯେଉଁ ଦେଲେ ଭଲ ଜିନିଷ ବଣ୍ଟନ ପାଇଁ ବୁଲି ବୁଲି ଦେଖୁଛି। ଏବେ ମୋତେ ମନା କରିବାରୁ ହେଲେ ମୁଁ ମଧ୍ୟ ମୋବାଇଲରେ ସମସ୍ତଙ୍କୁ ଫୋନରେ କହିକିରି ସହଯୋଗ ସବୁ ଆମର ସରକାର ଭଲ କଲେ। ଏ ସୁବିଧା ଧରି ଆମର ସମସ୍ତ ଗର୍ଭବତୀ, ପ୍ରସୂତି, ଆମର ସମସ୍ତ ଛୁଆମାନଙ୍କୁ ଯତ୍ନରେ ଅଣ୍ଡା ଦିଆଯାଉ ବୋଲିକିରି ସମସ୍ତଙ୍କୁ ମୋବାଇଲରେ କହୁଛି।
ତା ଉପରେ ଏବେ ଯେଉଁ ଡିସିଜନ୍ ନିଆଯାଇଥିଲା, ମାନେ ଦେଖିବେ, ମୁଁ ରିପୋର୍ଟ ମାଗିଛି କ'ଣ ଇସ୍ୟୁଜ୍ ଅଛି ସେ ଏରିଆରେ। କିଛି ଗ୍ରିଭାନ୍ସ ବି ଆସିଥିଲା ଆଗରୁ, ତ ତାକୁ ଦେଖିକି ଇନକ୍ୱାରି ହେଲା ପରେ ଆମେ ପୁଣି ମୁଁ ଜଣାଇଦେବି ଆପଣଙ୍କୁ।
ଦିଗପହଣ୍ଡି ବ୍ଲକରେ 270ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। 1585 ଗର୍ଭବତୀ, 1818 ପ୍ରସୂତି ଓ 3ରୁ 6 ବର୍ଷ ମଧ୍ୟରେ 6585 ଜଣ ଶିଶୁ ଅଛନ୍ତି। ଏମାନଙ୍କୁ ଅଣ୍ଡା ପ୍ରଦାନ ନାଁରେ ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍ ଓ ନନ୍ଦିଘୋଷ ଟିଭି ଦ୍ୱାରା ଏହାର ପର୍ଦ୍ଦାଫାଶ ଓ ଜିଲ୍ଲାପାଳଙ୍କ ଦ୍ୱାରା କାର୍ଯ୍ୟାନୁଷ୍ଠାନ ଚର୍ଚ୍ଚାର ବିଷୟ ହୋଇଛି।
ଏବେ ଏସ୍ଏଚ୍ଜି ଦ୍ୱାରା ଅଣ୍ଡା ବଣ୍ଟନକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ଆରଡିସିଙ୍କୁ ଏକ ପତ୍ର ମଧ୍ୟ ଦିଆଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
କରୋନାକୁ ମାତ୍ ଦେବାରେ ସଫଳ ହେଉଛି ଓଡ଼ିଶା। କୋଭିଡ-19 ମୁକାବିଲାରେ ଆଗଧାଡ଼ି ଯୋଦ୍ଧାଙ୍କ ସଫଳତା। ଗତ କିଛି ଦିନ ହେବ ପଜିଟିଭ୍ ଚିହ୍ନଟଠାରୁ ସୁସ୍ଥ ସଂଖ୍ୟା ଅଧିକ ରହୁଛି। ଆଜି ଗୋଟିଏ ଦିନରେ 67 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା ରହିଛି 75। ଫଳରେ ଆକ୍ରାନ୍ତଙ୍କଠାରୁ ଅଧିକ ଜଣ ସୁସ୍ଥ ହେବା ରାଜ୍ୟ ପାଇଁ ଶୁଭ ଖବର ବୋଲି କୁହାଯାଉଛି। ଗୁରୁବାର 10ଟି ଜିଲ୍ଲାରୁ ମୋଟ 67 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 1660ରେ ପହଞ୍ଚିଛି। 67 ଜଣ ପଜିଟିଭଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 26 ଜଣ, ଯାଜପୁର ଏବଂ ଖୋର୍ଦ୍ଧାରୁ 11, ନୟାଗଡ଼ରୁ 7, ସମ୍ବଲପୁର, ଜଗତସିଂହପୁର ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ, ସୋନପୁରରୁ 4 ଜଣ, କେନ୍ଦୁଝର ଏବଂ ବରଗଡ଼ରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 65 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 2 ଜଣ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ସେହିଭଳି ଆଜି ସୁସ୍ଥ ହୋଇଥିବା 75 ଜଣଙ୍କ ମଧ୍ୟରେ ଯାଜପୁରର ସର୍ବାଧିକ 25 ଜଣ, ଗଞ୍ଜାମରୁ 19, କଟକରୁ 9, ପୁରୀରୁ 8, ନୟାଗଡ଼ ଏବଂ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ, କଳାହାଣ୍ଡି ଏବଂ ବଲାଙ୍ଗୀରରୁ 2 ଜଣ ଲେଖାଏଁ ଏବଂ କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଥିବା ଜଣାପଡ଼ିଛି। ଏଥିସହ ରାଜ୍ୟରେ ସୁସ୍ଥ ସଂଖ୍ୟା 887କୁ ବୃଦ୍ଧି ପାଇଛି। ଫଳରେ ରାଜ୍ୟରେ ବର୍ତ୍ତମାନ ମୋଟ ସକ୍ରିୟ ମାମଲା 766 ରହିଛି। ଏପର୍ଯ୍ୟନ୍ତ ଓଡ଼ିଶାରେ 7 ଜଣଙ୍କ ଜୀବନ ନେଇଛି କରୋନା।
ପରୀକ୍ଷାରୁ, ସ୍ୱାବ୍ କଲେକ୍ସନ୍ ପରୀକ୍ଷାରୁ ଜଣାପଡ଼ିଲା ସେ ପଜିଟିଭ୍ ଅଛନ୍ତି। ଗତ 20 ତାରିଖରୁ ବମ୍ବେରୁ ଆସିଥିଲେ ଏବଂ ଆମର ଯେଉଁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି, ସେଇ ଜାଗାରେ ସେ ଥିଲେ। ତାଙ୍କର ଚିକିତ୍ସା ପାଇଁ ଆମେ ତାଙ୍କୁ ରାଉରକେଲା ସ୍ଥିତ କୋଭିଡ଼ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲକୁ ତାଙ୍କୁ ପଠାଇ ଦିଆଯାଇଛି। ସେଥିରେ ସେ ଚିକିତ୍ସିତ ହେଉଛନ୍ତି ଏବଂ ସେଇ ଏରିଆକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛୁ।
ଦୁଇ ଜଣ ଯାକ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା ଏବଂ ତାଙ୍କୁ ତୁରନ୍ତ ଆମେ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛୁ। ତା ଛଡ଼ା ଆମର ଟିଏମ୍ସିରେ ଯେଉଁମାନେ ଅଛନ୍ତି, ଯାହାର ସ୍ୱାବ୍ ନିଆଯାଉଛି, ତେଣୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଠି ଯେତେବେଳେ ସ୍ୱାବ୍ ନିଆଯାଉଛି, ସେମାନଙ୍କୁ ସ୍ୱାବ୍ ରିପୋର୍ଟ ନ ଆସିଲା ଯାଏ ତାଙ୍କ ଘରକୁ ଆଉ ଛଡ଼ାଯିବ ନାହିଁ।
ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 6500 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂଖ୍ୟା 1,58,333ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 4531 ରହିଛି। କେବଳ ମହାରାଷ୍ଟ୍ରରୁ 57,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ସାରା ବିଶ୍ୱରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବା ବେଳେ ଭାରତରେ କରୋନା ଟିକା ପ୍ରସ୍ତୁତି ନେଇ ପ୍ରୟାସ ଜାରି ରହିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଭାରତ ସରକାରଙ୍କ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର ବିଜୟ ରାଘବନ। 30ଟି ସଂସ୍ଥା ଟିକା ତିଆରି କରିବା ପାଇଁ ପ୍ରୟାସ କରୁଛନ୍ତି। ଅକ୍ଟୋବର ଭିତରେ କିଛି ସଂସ୍ଥାଙ୍କର ପ୍ରସ୍ତୁତ ଟିକା କ୍ଲିନିକାଲ ଷ୍ଟଡିଜ୍ ପାଇଁ ବ୍ୟବହାର କରାଯିବ। ବିଶ୍ୱରେ ଟିକା ତିଆରି କରିବା ପାଇଁ 4ଟି ପର୍ଯ୍ୟାୟ ରହିଛି। ଭାରତରେ ଏହି 4ଟି ଯାକ ପର୍ଯ୍ୟାୟକୁ କରୋନା ଟିକା ତିଆରି କରିବା ପାଇଁ ଉପଯୋଗ କରାଯାଉଛି। ସାଧାରଣରେ ଟିକା ତିଆରି କରିବା ପାଇଁ 10ରୁ 15 ବର୍ଷ ସମୟ ଲାଗିଥାଏ। ଏଥିପାଇଁ ଖର୍ଚ୍ଚ ବାବଦରେ 20ରୁ 30 କୋଟି ଡଲାର ହୁଏ। କିନ୍ତୁ କରୋନା ଟିକା ପାଇଁ ଗୋଟିଏ ବର୍ଷ ଟାର୍ଗେଟ ରଖାଯାଇଥିବା ବେଳେ ଏଥିପାଇଁ 20 ଆରବରୁ 30 ଅରବ ଡଲାର ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ଭାରତରେ ତିଆରି ହେଉଥିବା ଟିକା ବିଶ୍ୱ ସବୁଠାରୁ ଉଚ୍ଚକୋଟୀର ହେବ ବୋଲି ବିଜୟ ରାଘବନ କହିଛନ୍ତି।
साधारणतः vaccine 10 to 15 years it takes. Vaccine के साथ हम जब वायरस आती है तब हम तैयार हो सकते हैं हमारे इम्यून रिस्पॉन्स के साथ। उसके लिए हमें इंजेक्ट करना पड़ता है कुछ वायरस जैसे ही प्रोटीन या पार्टिकल इंजेक्ट करना पड़ता है ताकि हमारा इम्यून सिस्टम तैयार हो।
ସ୍ପିକଅପ୍ ଇଣ୍ଡିଆରେ କଂଗ୍ରେସର କେନ୍ଦ୍ର ବିରୋଧୀ ନାରା। ପ୍ରବାସୀଙ୍କ ଫେରିବା ସମସ୍ୟା, ଚାଷୀ ଏବଂ ଉଠା ଦୋକାନୀଙ୍କ ଦୟନୀୟ ଆର୍ଥିକ ସ୍ଥିତିକୁ ଉପସ୍ଥାପନ କରିବାକୁ ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେହିପରି କରୋନା ମୁକାବିଲା ନାଁରେ ପଞ୍ଚାୟତ ନିର୍ବାଚନ ପାଇଁ ଉଭୟ ବିଜେପି ଏବଂ ବିଜେଡି ପ୍ରସ୍ତୁତ ହେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ମହାମାରୀ ସମୟରେ ମିଳିତ ଭାବେ ମୁକାବିଲା ପାଇଁ ଆହ୍ୱାନ ଦେଇଛନ୍ତି ବିଜେଡି ଓ ବିଜେପି। ଉଠା ଦୋକାନୀଙ୍କ ବେପାର ବନ୍ଦ, ଦୟନୀୟ ସ୍ଥିତିରେ ଚାଷୀ, ଯନ୍ତ୍ରଣାରେ ଫେରନ୍ତା ପ୍ରବାସୀ।
ଏ ସମସ୍ତ ସମସ୍ୟା ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି। ସ୍ପିକ୍ ଅଫ୍ ଇଣ୍ଡିଆ ଜରିଆରେ 3 ଘଣ୍ଟା ଭିତରେ ସମସ୍ତ ଅଭିଯୋଗକୁ ଡିଜିଟାଲ ଫର୍ମାଟରେ ଉପସ୍ଥାପନ କରିବା ପାଇଁ ସେ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଗାଁ ଗାଁରେ କରୋନା ମୁକାବିଲାର ଶୈଳୀକୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତିର ନାଁ ଦେଇ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି ନିରଞ୍ଜନ। ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କର ସଠିକ୍ ତଥ୍ୟ ବି ଦାବି କରାଯାଇଛି।
ନିର୍ବାଚନ ପରେ ଆଜି ସେମାନଙ୍କର ଭୂମିକା ଭିନ୍ନ। ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୁକାବିଲା କରି କେମିତି ଜନସାଧାରଣଙ୍କୁ ରକ୍ଷା କରାଯିବ ସେ ଚିନ୍ତା ନାହିଁ। ବର୍ତ୍ତମାନ ନିର୍ବାଚନ ଚିନ୍ତା ତାଙ୍କୁ ଘାରିଲାଣି।
ସ୍ପିକ୍ ଅଫ୍ ଇଣ୍ଡିଆକୁ କଡ଼ା ଭାଷାରେ ଭର୍ତ୍ସନା କରିଛି ବିଜେପି। ଏହାଦ୍ୱାରା ଅରାଜକତା ସୃଷ୍ଟି କରି ରାଜନୈତିକ ଫାଇଦା ନେବାକୁ କଂଗ୍ରେସ ଚେଷ୍ଟା କରୁଥିବା ଦଳ ପାଲଟା ଅଭିଯୋଗ କରିଛି। ସେପଟେ ରାଜନୈତିକ ତର୍କକୁ ବନ୍ଦ କରି ମିଳିତ ଭାବେ କରୋନା ମୁକାବିଲା ପାଇଁ ସରକାରୀ ଦଳ ମତ ଦେଇଛି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ମହାମାରୀ ସମୟରେ ସମସ୍ତଙ୍କ ପାଇଁ ଖାଦ୍ୟ, ରୋଜଗାର ଓ ଭତ୍ତାର ବ୍ୟବସ୍ଥା କରିଥିବା ଦଳ ଦାବି କରିଛି।
ଗୋଟେ ଦେଶରେ ଅରାଜକତା ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏ କଥା ଆଜିର ନୂଆ କଥା ନୁହେଁ। ଅତୀତରେ କଂଗ୍ରେସର ସବୁବେଳେ ତାଙ୍କର କଂଗ୍ରେସର ଜେନେଟିକ୍ ଫ୍ୟାକ୍ଟର ହେଉଛି ଦେଶରେ ଅରାଜକତା ହେଲେ ସେଥିରୁ ରାଜନୈତିକ ଫାଇଦା କେମିତି ନେବୁ।
ଆଜି ଆଶା କରିବୁ ବର୍ତ୍ତମାନ ଷ୍ଟେଜରେ ରାଜନୈତିକ ବିତର୍କ ନ ହୋଇ ଏ ସ୍ଥିତିକୁ, ଏଇ ମାସଟା ହେଉଛି ସବୁଠୁ ଭୟଙ୍କର ମାସ, ଜୁନ୍ ମାସଟା। ଏଇ ମାସ 15 ଦିନ ଆଉ ମାସେ ଯେଉଁ ରହିଲା, ଏଇ ସମସ୍ତେ ଆସିବା କ୍ଲିଅର ହେଇଯିବ, ଏଭ୍ରିଥିଙ୍ଗ କ୍ଲିଅର ହେଇଯିବ। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସମୟ ହେଉଛି ଏଇ ମାସଟା। ଏଥିରେ ଆମେ ସମସ୍ତେ ମିଳିତ ଭାବରେ ଆକୁ ମୁକାବିଲା କରିବା ଦରକାର।
ଦେଶରେ କରୋନା ସଂକ୍ରମଣ ଆରମ୍ଭ ହେବା ସମୟରେ ରାଜନୈତିକ ବୟାନବାଜି ବନ୍ଦ ଥିଲା। ହେଲେ ଏବେ ମୁକାବିଲାର ଶ୍ରେୟ ନେବାକୁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ପରବର୍ତ୍ତୀ ଖବରକୁ ଆସିବା। ଢେଙ୍କାନାଳରେ ମଦର ବନ୍ୟା। ସରକାର ଅଫଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଇନଥିବା ବେଳେ ହୋମ୍ ଡେଲିଭରି ଆଳରେ ପରିବା, ଗ୍ରୋସରୀ ଦୋକାନରେ ମିଳୁଛି ବିପୁଳ ପରିମାଣର ମଦ। କାଉଣ୍ଟରରେ ତାଲା ପଡ଼ିଥିବା ବେଳେ ଦୋକାନ ପଛପଟେ ଚାଲିଛି ଖୁଲମଖୁଲା କାରବାର। ଅବକାରୀ ବିଭାଗର ନାକ ତଳେ ଚାଲିଛି ମଦର ବେଧଡ଼କ କାରବାର। ଏହାକୁ ନେଇ ଅବକାରୀ ଅଧିକାରୀଙ୍କ ମନ୍ତବ୍ୟ ମଧ୍ୟ ତଦ୍ରୂପ। ତାଙ୍କ କହିବା ଅନୁସାରେ ସବୁକିଛି ଠିକ୍ ଚାଲିଛି।
ଲକଡାଉନ 4.0ରେ ମଦ ଦୋକାନ ଖୋଲିବ କି ନା? ମଦ ଦୋକାନରେ ମିଳିବ ନା ଅନଲାଇନରେ ହେବ ଡେଲିଭରି? କଟାପ୍ପା ନେ ବାହୁବଳୀ କୋ କ୍ୟୁଁ ମାରା ଭଳି ଏବର୍ଷର ଚର୍ଚ୍ଚିତ ପ୍ରସଙ୍ଗ ଥିଲା ମଦ। ସରକାରୀ ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଖୋଲିଛି ମଦ ଦୋକାନ। ସର୍ତ୍ତ ରହିଛି ଅନଲାଇନରେ ମଦ ଅର୍ଡର କରିପାରିବେ ଗ୍ରାହକ। ମାତ୍ର ଢେଙ୍କାନାଳର ଏ ଦୃଶ୍ୟ ଆପଣଙ୍କୁ ଚିନ୍ତାରେ ପକାଇଦେବ। ସବୁ ନିୟମକୁ ଜାକିଜୁକି ସହରରେ କେମିତି ଚାଲିଛି ମନଇଚ୍ଛା କାରବାର, ଦେଖନ୍ତୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ। ଦୃଶ୍ୟ ନମ୍ବର 1, ଏ ହେଉଛି ଢେଙ୍କାନାଳ ବସଷ୍ଟାଣ୍ଡ। ଦିନ ଦ୍ୱିପ୍ରହରରେ ଦେଖିବାକୁ ମିଳିଛି କେମିତି ବସ୍ତାରେ ଚାଲିଛି ମଦ ବିକ୍ରି। ଦୃଶ୍ୟ ନମ୍ବର 2, ଦୋକାନ ଆଗରେ ବ୍ୟାନର ଝୁଲୁଛି ଦୋକାନ ବନ୍ଦ, କିନ୍ତୁ ପଛପଟେ ବେଧଡ଼କ ଚାଲିଛି ବେପାର। ଦୃଶ୍ୟ ନମ୍ବର 3, ଜାତୀୟ ରାଜପଥ 55 ନମ୍ବର କଡ଼ରେ ଥିବା ମଦ ଦୋକାନର ଦୃଶ୍ୟ। ପୁରା ଦୋକାନ ଖୋଲା ରହିଛି, ଆଗରେ ଗ୍ରାହକଙ୍କ ଭିଡ଼। କ୍ୟାମେରା ଦେଖିବା ପରେ ଦୋକାନୀ କାଉଣ୍ଟର ବନ୍ଦ କରିଦେଉଛନ୍ତି। ଦୃଶ୍ୟ ନମ୍ବର 4, ଏଠି ଗ୍ରୋସରୀ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଗ୍ରୋସରୀ ପାଇଁ ନୁହେଁ, ମଦ ପାଇଁ ଲାଗିଛି ଭିଡ଼। ଦେଖନ୍ତୁ କିଭଳି ଦୋକାନ ଭିତରେ ବସ୍ତାରେ ମଦ ନେବା ପାଇଁ ଗ୍ରାହକ ପ୍ରସ୍ତୁତ। ଆଉ କ୍ୟାମେରା ଉପରେ ନଜର ପଡ଼ିବା ପରେ ବାବୁ ଗାୟବ। ଦୃଶ୍ୟ ନମ୍ବର 5, ଏଠି ଟ୍ରକ୍ ପାଖରେ କିଛି ଯୁବକଙ୍କର ଭିଡ଼ ଲାଗିଛି। ଏଠାରେ ମଧ୍ୟ ସେଇ ବସ୍ତାରେ ଚାଲିଛି ମଦ ବିକ୍ରି। ଦୃଶ୍ୟ ନମ୍ବର 6, ଏ ହେଉଛି ବିଭାଗୀୟ ଅଧିକାରୀଙ୍କ ଷ୍ଟକ୍ ଯାଞ୍ଚର ଭିଜୁଆଲ। ଧର୍ମକୁ ଆଖିଠାର ନ୍ୟାୟରେ ବାବୁମାନେ ଦୋକାନ ଖୋଲି ଷ୍ଟକ୍ ଯାଞ୍ଚ କରୁଛନ୍ତି, କିନ୍ତୁ ସତ ବାହାରକୁ ଆସୁନି।
ଏକ୍ସାଇଜର ଯେଉଁମାନେ ଅଛନ୍ତି ସେମାନଙ୍କୁ କହୁଛି ଯେତିକି ଦରକାର ସେତିକି ନିଅନ୍ତୁ। ଅଧ୍ୟାଗତ ନେଲା ମାନେ ନହେଲେ ଆମେ ଦୋକାନ ଫୋକାନ ବାଡ଼େଇ ଗୁଣ୍ଡ କରିଦେବୁ। ସେଥିପାଇଁ ଆମେ ମଦ୍ୟପ ମଦ ପିଉଛୁ, ନହେଲେ ଦୋକାନ ବାଡ଼େଇ ଗୁଣ୍ଡ କରିବୁ, ନହେଲେ ଦୋକାନ ମାଲିକ ଆମକୁ ଗୁଣ୍ଡ କରିବ। ଆଉ କ'ଣ, ଏଇଟା ହେଲା କଥା। ଆଉ
ବର୍ତ୍ତମାନ ଯେଉଁ ଅନଲାଇନ୍ ସିଷ୍ଟମ୍ କରିଛନ୍ତି, ଆମକୁ ସେଇଟା ଯେଉଁଟା 120 ଟଙ୍କାରେ ପାଇବା କଥା 300, 280 ଏମିତି ପଡ଼ୁଛି। ଆମକୁ ଟିକେ ଦୟା କରିକି ଆମକୁ ଟିକେ କମ୍ କରିବେ, 120 କିନ୍ତୁ ଆମେ ପାଇଲେ ଖୁସି ହେବୁ।
ଅନଲାଇନ୍ କାରବାରକୁ ନାପସନ୍ଦ କରିଛନ୍ତି ଦୋକାନୀ। କହିଛନ୍ତି ଅନଲାଇନ୍ ଡେଲିଭରି ଯୋଗୁଁ ଗ୍ରାହକ ଅଧିକ ଖର୍ଚ୍ଚାନ୍ତ ହେବା ସହିତ ଡେଲିଭରି ଦେବାକୁ ସମସ୍ୟା ହେଉଛି।
ଲୋକ ହୋମ୍ ଡେଲିଭରି କହୁଛନ୍ତି ଆମକୁ, ହ୍ୱାଟ୍ସଆପ୍ରେ, ଫୋନ୍ରେ, ମେସେଜରେ, ମେଲ୍ରେ ଏସବୁ ଅର୍ଡ଼ର ଆସୁଛି। ଆମ ଲୋକ ନେଇକି ଯାଉଛନ୍ତି, କିନ୍ତୁ ଆମ ଲୋକ ସେମାନେ ଯେଉଁଠି ତାଙ୍କର ଚାହିଦା ହେଉଛି ଲୁଚେଇକିରି, କିଏ କହୁଛି ଆଜ୍ଞା ଆମକୁ ଷ୍ଟାଡ଼ିୟମ୍ ପଛକରେ ଦିଅନ୍ତୁ, କିଏ କହୁଛି ଆଜ୍ଞା ବସଷ୍ଟାଣ୍ଡର ଆମକୁ ସେ ଯେଉଁ ଶୌଚାଳୟ ପଛରେ ଦିଅନ୍ତୁ।
ଘରକୁ କହିକି ଅଲଗା ଅଲଗା ଜାଗା ସବୁ ଡାକୁଛନ୍ତି, ଏଇ ପଡ଼ିଆକୁ ଆସ, ସେ ଇଏଠିକି ଆସ, ଏପଟ ରୋଡ଼କୁ ଆସ।
ଲୋକ କିଛି ଅଭିଯୋଗ କରୁନାହାନ୍ତି ଅଧିକା ପଇସା ହେଉଛି ବୋଲି ମଦ?
ଲୋକ ତ ଟିକେ ଅବଭିୟସଲି ଅଭିଯୋଗ କରୁଛନ୍ତି, କିନ୍ତୁ ଯାହା ହେଲେ ବି ଇଏ କରିବାକୁ ପଡ଼ିବ।
କେମିତି ବ୍ୟବହାର କରୁଛନ୍ତି?
ଲୋକଙ୍କ ବ୍ୟବହାର ଟିକେ ଆସୁଛି, ଇଏ ଖରାପ ଟିକେ ଆସୁଛି।
2 ମାସର ଡ୍ରାଏ ଡେ ପରେ ମଦ କିଣିବାକୁ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। 2 ଦିନ ମଧ୍ୟରେ ଢେଙ୍କାନାଳ ଜିଲ୍ଲାରେ 18 ଲକ୍ଷ ଟଙ୍କାର ମଦ ବୋହି ନେଲେଣି ଲୋକେ।
ଆମେ ଆମର ପେଟ୍ରୋଲିଂ ପାର୍ଟି ଯିଏ ଥିଲେ, ଆମର ଦୁଇଟି ଟିମ୍ ହେଇଥିଲା। ଦୁଇଟା ଟିମ୍ ମାନେ ଯେଉଁ ଜାଗାରେ ଗହଳି ହେଇଥିଲା, ସେ ଆମର ଷ୍ଟାଫ୍ ମାନେ ଯାଇକି ସେଠି କନଜ୍ୟୁମରମାନଙ୍କୁ ବୁଝାବୁଝି କରୁଥିଲେ ଏବଂ ପୋଲିସର ମଧ୍ୟ ଆମେ କେତେଟା ଜାଗାରେ ମଧ୍ୟ ଆମେ ସାହାଯ୍ୟ ନେଇଥିଲୁ, ଯେଉଁ ଜାଗାରେ ସେମାନେ ପହଞ୍ଚିକି ମଧ୍ୟ ଲୋକମାନଙ୍କୁ କାଉଣ୍ଟର ସାମ୍ନାରୁ ହଟିବାକୁ ନିର୍ଦ୍ଦେଶ ଦେଇଥିଲେ।
କରୋନା ସଙ୍କଟରେ ଢେଙ୍କାନାଳରେ ସକ୍ରିୟ ହୋଇଛନ୍ତି ଅସାଧୁ ବ୍ୟବସାୟୀ। ସହରର ଗଳି କନ୍ଦିରେ ଚାଲିଛି ବେଆଇନ ମଦ କାରବାର। ଫଳରେ ରାଜସ୍ୱ ରାଜକୋଷକୁ ନଯାଇ ସିଧାସଳଖ ଯାଉଛି ବ୍ୟବସାୟୀଙ୍କ ପକେଟକୁ। ଢେଙ୍କାନାଳରୁ Satyaswarup Das, Nandighosh TV।
Lockdown 4.0 ଶେଷ ଭାଗରେ ରାଜ୍ୟରେ ଗଡ଼ିଛି ଘରୋଇ ବସ୍। ପ୍ରଥମ ଦିନରେ ହାତଗଣତି ବସ୍ ଗଡ଼ିଥିବା ବେଳେ କିଛି ସ୍ଥାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ ଯାତ୍ରା ଆରମ୍ଭ ହୋଇପାରିନି। ତେବେ ଅନେକ ଥର ନିଷ୍ପତ୍ତି ପରିବର୍ତ୍ତନ ଯୋଗୁଁ ବସ୍ ଚାଲିବ କି ନାହିଁ ସେହି ଦ୍ୱନ୍ଦ୍ୱରେ ଷ୍ଟାଣ୍ଡକୁ ଆସିନଥିଲେ ଯାତ୍ରୀ। ତେଣୁ ତାଳଚେରରେ ବିନା ଯାତ୍ରୀରେ ବସ୍ ଗଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ବସ୍ ଗଡ଼ିବାକୁ ନେଇ ଏବେ ବି ଅନେକ ସମସ୍ୟା ରହିଛି। ବସ୍ ଚଳାଇବାକୁ ଡ୍ରାଇଭର ରାଜି ହେଉନଥିବା ବେଳେ ଅନେକ ଗାଡ଼ି ଅଚଳ ହୋଇପଡ଼ିଛି।
2 ମାସର ବ୍ରେକ୍ ପରେ ଷ୍ଟିଅରିଂ ମୋଡ଼ିଲା ଡ୍ରାଇଭର। ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ହାତଗଣତି ରୁଟ୍ରେ ଗଡ଼ିଲା ଗାଡ଼ି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ସ୍ଥାନରେ ଯାତ୍ରୀ ହତାଶ। ବସ୍ ନ ଚଳାଇବା ପାଇଁ ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଜିଦ୍। ରାତି ପାହିଲା ବେଳକୁ ବସ୍ଷ୍ଟାଣ୍ଡରେ ପହଞ୍ଚି ଯାଇଥିଲେ ଯାତ୍ରୀ। ବସ୍ ଚାଲିବା ନିଷ୍ପତ୍ତି ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାତ୍ରୀଙ୍କ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ବାସ୍ତବ ରୂପ ଥିଲା ଆଉ କିଛି। ଭୁବନେଶ୍ୱରରୁ ଗଡ଼ିଲା ମାତ୍ର ହାତ ଗଣତି ବସ୍। ଯାତ୍ରା କରୁଥିଲେ ବି ଯାତ୍ରୀଙ୍କ ମନରେ ଥିଲା କରୋନା ଭୟ। ସେହିପରି ଯାତ୍ରୀ ନଥିବାରୁ ଅନେକ ବସ୍ ମଧ୍ୟ ଷ୍ଟାଣ୍ଡରୁ ବାହାରି ପାରିନି। ଯାଜପୁରରୁ ଭୁବନେଶ୍ୱରକୁ ବସ୍ ଗଡ଼ିବା ପାଇଁ ସବୁ ବ୍ୟବସ୍ଥା ହୋଇଥିବା ବେଳେ ଯାତ୍ରୀଙ୍କ ଦେଖା ନଥିଲା। ସେହିପରି ଅନୁଗୁଳ, ବାଲେଶ୍ୱର ଓ ରାଉରକେଲାରୁ ବି ଗଡ଼ିନି ବସ୍। ତେବେ ଭଦ୍ରକରୁ ଗୋଟିଏ ବସ୍ ଗଡ଼ିଥିବା ବେଳେ ତାଳଚେରରୁ ବିନା ଯାତ୍ରୀରେ ଗଡ଼ିଛି ବସ୍।
ବସ୍ ଯାଉନଥିଲା, ସେଥିପାଇଁ ମୁଁ ଯାଇପାରୁନଥିଲି। ଏବେ ମୋର ଡ୍ୟୁଟି ପଡ଼ିଛି, ମୁଁ ଯାଉଛି। ଏଇସବୁ ପାଇଁ ତ ଡର ଲାଗୁଛି, ତଥାପି ଡ୍ୟୁଟି ତ କରିବାକୁ ପଡ଼ିବ, ଯିବାକୁ ପଡ଼ିବ ସବୁ। ତା ସହିତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସବୁ କାମ ଚାଲିବାକୁ ପଡ଼ିବ।
କାଲି ନ୍ୟୁଜ୍ରୁ ଶୁଣିଲୁ ଯେ ଆଜି ଗାଡ଼ି ଚଳାଚଳ ଆରମ୍ଭ ହେଉଛି, ତ ସେଇଥିପାଇଁ ପର୍ସନାଲ୍ ଗାଡ଼ିରେ ବରମୁଣ୍ଡାକୁ ଆସିଲୁ। ଦେଖିଲୁ ବସ୍ ଲାଗିଛି, ଖୁସି ଲାଗିଲା। ଯାହା ହଉ, ପୁଣି ଆମେ ବସ୍ରେ ଆମ ଘରକୁ ପର୍ସନାଲ୍ ଗାଡ଼ି ବଦଳରେ ଫେୟାର ଦେଇକି, ଗାଡ଼ି ଫେୟାର ଦେଇକି, ପୁରୁଣା ରେଟ୍ରେ ଦେଇକି ଆମେ ଆମ ଘରକୁ ରିଟର୍ଣ୍ଣ ହେବୁ, ଖୁସି ଲାଗୁଛି।
ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ତାଳଚେର ଓ କଟକରୁ ମାତ୍ର ଗୋଟିଏ ଦୁଇଟି ଲେଖାଏଁ ବସ୍ ଗଡ଼ିଛି। ଆଗକୁ ପରିସ୍ଥିତି କିଭଳି ସ୍ୱାଭାବିକ ହେବ ସେ ନେଇ ଘରୋଇ ବସ୍ ମାଲିକ ସଂଘର ତୁହାକୁ ତୁହା ବୈଠକ ଚାଲିଛି। ତେବେ ଜୁନ୍ 1 ସୁଦ୍ଧା ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ପରିବହନ ମନ୍ତ୍ରୀ ଆଶା ଦେଇଛନ୍ତି।
ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତିକୁ ଆସିବ ଟିକେ। ମୋତେ ଲାଗୁଛି 1 ତାରିଖ ପର୍ଯ୍ୟନ୍ତ ଏ ସମସ୍ୟା ଟିକେ ରହିବ। ତାପରେ ପରେ ଧୀରେ ଧୀରେ ଲୋକ ଯିବା ଆସିବା ଆରମ୍ଭ କରିବେ ଏବଂ ଚଳପ୍ରଚଳ ହେବ।
ଯେହେତୁ ସକାଳୁ ଷ୍ଟାଫ୍ ମାନେ ଆସିପାରିଲେନି, ବିଭିନ୍ନ ଜାଗାରେ ଡ୍ରାଇଭରମାନଙ୍କୁ କୁହାଗଲା ତୁମେ ଯଦି କଟକ ଯିବ ତାହେଲେ କ୍ୱାରେଣ୍ଟାଇନ୍ ଆସି ସରପଞ୍ଚମାନେ କହିଲେ ତୁମେ 15 ଦିନ ରହିବାକୁ ପଡ଼ିବ। ସିଏ ଡରିକି କହିଲେ ଆଜ୍ଞା ଆମେ ପୁଣି ଯଦି ଆଜି ଯିବୁ ପୁଣି ଆମେ ତ ଗାଁକୁ ଆସିପାରିବୁନି କାହିଁ?
ଯେଉଁ ଯାତ୍ରୀ ଭୁବନେଶ୍ୱର ବରମୁଣ୍ଡାକୁ ଆସିବେ, ଏଠି ଗୋଟିଏ ହୋଟେଲ ଖୋଲିନି, ଆପଣଙ୍କ ଆଖି ଆଗରେ ଦେଖୁଥିବେ। ଆମ ଗାଡ଼ି ଗୁଡ଼ାକ ପ୍ରପର୍ ସାନିଟାଇଜ୍ ହେଇନି, ତ ଆମେ ତାକୁ ପ୍ରପର୍ ୱେରେ କରିବାକୁ 4-5 ଦିନ 10 ଦିନ ଲାଗିବ।
ତେବେ କର୍ମଚାରୀ ଛୁଟିରେ ଥିବାବେଳେ ଏବେ ବସ୍ ଗଡ଼େଇଲେ ମେ ମାସର ରୋଡ୍ ଟିକସ ଦେବାକୁ ପଡ଼ିବ ବୋଲି ବସ୍ ମାଲିକ ସଂଘ କହିଛି। Bureau report, Nandighosh TV.
Corona ସମୟରେ ଦେଶକୁ ପଙ୍ଗପାଳ ଭୟ। ପଙ୍ଗପାଳ ଆକ୍ରମଣରେ ଥରହର 7 ରାଜ୍ୟ। ଏହାକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ, ରାଜସ୍ଥାନରେ ଡ୍ରୋନ୍ ଏବଂ ସାଇରନ୍ ବଜାଇ ପଙ୍ଗପାଳ ଘଉଡ଼ା କାମ ଆରମ୍ଭ କରାଯାଇଛି। ଦେଶର ପଶ୍ଚିମ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ଏହାର ପ୍ରାଦୁର୍ଭାବ ଜୋର ହୋଇଥିବା ବେଳେ ପଞ୍ଜାବ ପାଇଁ ଜାରି ହୋଇଛି ହାଇ ଆଲର୍ଟ। ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶକୁ ମଧ୍ୟ ବିପଦ ମାଡ଼ିଗଲାଣି। ସେପଟେ ପଙ୍ଗପାଳ ନିୟନ୍ତ୍ରଣ ପାଇଁ ଆଗୁଆ ପରାମର୍ଶବଳୀ ଜାରି କରିଛି ରାଜ୍ୟ କୃଷି ବିଭାଗ।
ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ପଇଁତରାବାଜି। ଡ୍ରୋନ୍ ଘଉଡ଼ାଉଛି ପଙ୍ଗପାଳ। ସାଇରନ୍ ମାରି ତଡ଼ାଗଲା ପଙ୍ଗପାଳ। ମଧ୍ୟପ୍ରଦେଶରେ ପଙ୍ଗପାଳ ଚିନ୍ତା ଚାଷୀ ଓ ସରକାରଙ୍କୁ ଘାରିଥିବା ବେଳେ କୋଟି କୋଟି ସଂଖ୍ୟାର ଏହି କୀଟମାନଙ୍କୁ ଘଉଡ଼ାଇବା କାମ ଆରମ୍ଭ ହୋଇଛି। ପଲ ପଲ ପଙ୍ଗପାଳ ବ୍ୟାପକ ଫସଲ ନଷ୍ଟ କରୁଥିବାରୁ ଘଉଡ଼ାଇବା ପାଇଁ ସ୍ଥାନୀୟ ପ୍ରଶାସନ ଡ୍ରୋନ୍ ବ୍ୟବହାର କରିଛି। ପୋଲିସ ସାଇରନ୍ ଓ ଦମକଳ ଗାଡ଼ି ସାଇରନ୍ ମାରି ମଧ୍ୟ ପଙ୍ଗପାଳଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯାଇଛି। ଗାଁ ଗାଁରେ ଲୋକେ ଡ୍ରମ୍ ବଜେଇ ପଙ୍ଗପାଳଙ୍କୁ ଘଉଡ଼ାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ରାଜସ୍ଥାନରେ ଡ୍ରୋନ୍ ମାଧ୍ୟମରେ ପଙ୍ଗପାଳଙ୍କୁ ଟ୍ରାକ୍ କରିଛି ପ୍ରଶାସନ। ପଙ୍ଗପାଳ କୋଉଠୁ ଆସୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ଗତିବିଧି ଉପରେ ନଜର ରଖିଛି ପ୍ରଶାସନ। ସେପଟେ ଦେଶର 7 ରାଜ୍ୟରେ ପଙ୍ଗପାଳ ସକ୍ରିୟ ହେଲେଣି। ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ହରିୟାଣା ପରେ ଏବେ ପଞ୍ଜାବ, ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ପଶିଲେଣି ପଙ୍ଗପାଳ। ପଞ୍ଜାବକୁ ହାଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପଟେ ପଙ୍ଗପାଳ ନିୟନ୍ତ୍ରଣ ତଥା ଘଉଡ଼ାଇବା ପାଇଁ ବୁଧବାର ସୁଦ୍ଧା ଦେଶର 303ଟି ସ୍ପଟକୁ ଟାର୍ଗେଟ କରାଯାଇଛି। ଏହି ଅଞ୍ଚଳରେ 47,000 ହେକ୍ଟରରେ କଣ୍ଟେନମେଣ୍ଟ ପ୍ରତିଷେଧକ ବ୍ୟବସ୍ଥା ସହ ହାଇ କ୍ୱାଲିଟି ସିଞ୍ଚନ ପ୍ରକ୍ରିୟା କରାଯାଇଛି। ଏଥିରେ ରାଜସ୍ଥାନର 20 ଜିଲ୍ଲା ସହ ମଧ୍ୟପ୍ରଦେଶର 9, ଗୁଜୁରାଟର 2 ଏବଂ ପଞ୍ଜାବ ଓ ଉତ୍ତରପ୍ରଦେଶର ଗୋଟିଏ ଲେଖାଏଁ ଜିଲ୍ଲା ରହିଛି। କୃଷି ମନ୍ତ୍ରାଳୟର ସୂଚନା ଅନୁସାରେ ପଙ୍ଗପାଳ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍ପ୍ରେୟର ବ୍ୟବହାର କରାଯାଉଛି। 11ଟି କଣ୍ଟ୍ରୋଲ ରୁମ୍ରୁ ଘଉଡ଼ା କାର୍ଯ୍ୟକ୍ରମକୁ କୋଅର୍ଡିନେଟ୍ କରାଯାଉଛି। ଘଡ଼ିକି ଘଡ଼ି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରିପୋର୍ଟ ନେଉଛନ୍ତି। ତେବେ ଏବେ ସୁଦ୍ଧା ପଙ୍ଗପାଳ ଆକ୍ରମଣରୁ ରବି ଫସଲ ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ। କିନ୍ତୁ ମୌସୁମୀ ପୂର୍ବରୁ ପଙ୍ଗପାଳ ଘଉଡ଼ା କାର୍ଯ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନହେଲେ ଖରିଫ ଫସଲ ନଷ୍ଟ ହେବାର ଆଶଙ୍କା ରହିବ ବୋଲି କହିଛି ଲୋକଷ୍ଟ ୱାର୍ଣ୍ଣିଂ ସଂସ୍ଥା LWO। ବନ୍ୟା ବାତ୍ୟା ଭଳି ଓଡ଼ିଶାକୁ ମଧ୍ୟ ରହିଛି ପଙ୍ଗପାଳଙ୍କ ଭୟ। ଏଥିପାଇଁ ରାଜ୍ୟ କୃଷି ବିଭାଗ ଜାରି କରିଛି ପରାମର୍ଶବଳୀ। ପ୍ରତିଷେଧକ ହିସାବରେ ନିମ୍ବ ମଞ୍ଜିର ଦ୍ରବଣ ବ୍ୟବହାର କରିବାକୁ ବିଭାଗ ନିର୍ଦ୍ଦେଶ ଦେଇଥିବା ବେଳେ 5%କୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ କରନ୍ତୁ। ଏହା ବଦଳରେ 300 ppmର କୀଟ ବିଷକୁ ବ୍ୟବହାର କରାଯାଇପାରିବ। ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହ ସିଞ୍ଚନ କରନ୍ତୁ। ପଙ୍ଗପାଳ ଦଳ ଫସଲ କିଆରୀରେ ପହଞ୍ଚି ଯାଇଥିଲେ ଟିଣ ବାଡ଼ାନ୍ତୁ। କଣ୍ଟାଯୁକ୍ତ ଡାଳରେ ପିଟି ମଧ୍ୟ ପଙ୍ଗପାଳ ଘୋଡ଼ା ଯାଇପାରିବ। ସନ୍ଧ୍ୟାରେ ପଙ୍ଗପାଳ ବସିଥିବା ଗଛ ତଳେ ପଲିଥିନ୍ ବିଛାଇ ଡାଳକୁ ହଲାନ୍ତୁ। ସଂଗୃହୀତ ପରେ କିରୋସିନ ମିଶ୍ରିତ ପାଣିରେ ବୁଡ଼ାଇ ଦିଅନ୍ତୁ। ଫସଲକୁ ରକ୍ଷା କରିବାକୁ ହେଲେ ନିମ୍ବ ତେଲ ସିଞ୍ଚନ କରିବାକୁ ପରାମର୍ଶ ଦେଇଛି କୃଷି ବିଭାଗ। Bureau report, Nandighosh TV.
ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ବନ୍ଦେ ଉତ୍କଳ ଜନନୀ ଗାନ ନେଇ କଥା ହେଲେ ନବୀନ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଥିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ନବୀନ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କୁ ମଧ୍ୟ ଫୋନ୍ କରି ବନ୍ଦେ ଉତ୍କଳ ଜନନୀ ଗାଇବାକୁ ନିବେଦନ କରିଛନ୍ତି। ଏହାସହ ସମାଜବାଦୀ ସିପିଆଇ ଦଳ ରାଜ୍ୟ ମୁଖ୍ୟଙ୍କ ସହ କଥା ହୋଇ ମେ 30 ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଅପିଲ କରିଛନ୍ତି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ଲାଗି ଲୋଡ଼ିଛନ୍ତି ସହଯୋଗ। ପ୍ରତ୍ୟେକ ଓଡ଼ିଆ ଏହି ସଙ୍ଗୀତ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଆଜି ଅନୁରୋଧ କରିଛନ୍ତି। ଚାଷୀଙ୍କ ପାଇଁ ଖୁସି ଖବର, ବିଳମ୍ବ ନୁହେଁ, ଠିକ୍ ସମୟରେ ଆସିବ ମୌସୁମୀ। ଜୁନ୍ 1ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ଆରବ ସାଗରରେ ପାଗ ଅନୁକୂଳ ରହିଛି। ଆଗାମୀ 48 ଘଣ୍ଟାରେ ଆହୁରି ଅନୁକୂଳ ହେବ। ମୌସୁମୀ ବାୟୁ କେରଳ ଛୁଇଁବା ପରେ ଓଡ଼ିଶା ପାଇଁ ଆକଳନ କରିହେବ ବୋଲି କହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
ଲଘୁଚାପ ଆଣିବ ମୌସୁମୀ ବର୍ଷା। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଆରବ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ବିଳମ୍ବ ନୁହେଁ, ଠିକ୍ ସମୟରେ ପହଞ୍ଚିବ ଓଡ଼ିଶା।
ସ୍ୱାଭାବିକ ମୌସୁମୀ ପାଇଁ ଫିଟିଲା ବାଟ। ଆସନ୍ତା 48 ଘଣ୍ଟା ମଧ୍ୟରେ ମାଳଦ୍ୱୀପ ଏବଂ ଏହାର ଆଖପାଖରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 31ରୁ ଜୁନ୍ 4 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ଜୁନ୍ 1 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେରଳ ପରେ ଓଡ଼ିଶାକୁ କେବେ ଆସିବ ତାହା ଅନୁମାନ କରାଯାଇପାରିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
मानसून का अभी आगे बढ़ा है और भी आज अंडमान से पूरा कवर कर गया है। केरला का होने का बाद फिर उड़ीसा में आएगा। उड़ीसा में तो ना हमारा नॉर्मल डेट है 10 तारीख, ठीक है, 10 है, हाँ, 10 जून 10-11 तारीख, बट वो उड़ीसा का छूने का डेट है। उड़ीसा पूरा कवर करने के लिए आपका नॉर्मल डेट है 17-18 तारीख।
ପଶ୍ଚିମ ଓଡ଼ିଶାରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କମ୍ ଅଛି ତାପମାତ୍ରା। ତେବେ କିଛି ଅଞ୍ଚଳରେ କାଳବୈଶାଖୀ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିବା କାରଣରୁ ଆସନ୍ତା 2 ଦିନ ପାଇଁ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
अभी हमारा थंडरस्टॉर्म एक्टिविटी अभी इंक्रीज करेगा। आज ऑलरेडी नॉर्थ उड़ीसा में, पहले कोस्टल उड़ीसा में मेनली हो रहा है और अभी कोस्टल उड़ीसा में, नॉर्थ कोस्टल उड़ीसा और हमारा कोस्टल उड़ीसा में थंडरस्टॉर्म का साथ गस्टी सरफेस विंड 40, तेज हवा 40 to 50 kilometre per hour तक रहेगा।
ଚଳିତ ବର୍ଷ ବିଳମ୍ବରେ ମୌସୁମୀ ପହଞ୍ଚିବା ନେଇ ଆକଳନ କରାଯାଉଥିଲା, କିନ୍ତୁ ଆରବ ସାଗରରେ ପାଗ ଅନୁକୂଳ ହେବାରୁ ସ୍ଥିତି ବଦଳିଛି। ପ୍ରତିବର୍ଷ ପ୍ରାୟ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଏଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ଦ୍ୱିତୀୟ ସପ୍ତାହରେ ଏହା ସାରା ଓଡ଼ିଶାକୁ ବ୍ୟାପିଥାଏ। ଏବର୍ଷ ମଧ୍ୟ ସ୍ୱାଭାବିକ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ପୁରୀରେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରଥ ନିର୍ମାଣ ବି ଚାଲିଛି। ପରମ୍ପରା ଅନୁସାରେ ଶୀତଳ ଷଷ୍ଠୀରେ ତିନି ରଥର 21ଟି ଅଖ ସହ 42ଟି ଚକ ଡେରାଯାଏ। ସେପଟେ ସ୍ନାନଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତମାନଙ୍କର କରୋନା ପରୀକ୍ଷା ପାଇଁ ସ୍ୱାବ୍ ନମୁନା ସଂଗ୍ରହ କରାଯାଉଛି। ସେହିପରି ଦେବସ୍ନାନ ନୀତି ପାଇଁ ଘଣ୍ଟୁଆ ନିଯୋଗ ପକ୍ଷରୁ ଆଜି ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କର ତାଲିକା ଦିଆଯାଇଛି।
ମହାରଣା ସେବାୟତ ବ୍ୟସ୍ତ, ଚାଲିଛି ରଥ ନିର୍ମାଣ। କରୋନା କଟକଣା ଯୋଗୁଁ ବିଳମ୍ବରେ ରଥ ନିର୍ମାଣ ଆରମ୍ଭ ହୋଇଥିଲେ ମଧ୍ୟ ସେବାୟତମାନଙ୍କ ତତ୍ପରତା ଯୋଗୁଁ ଏବେ ସବୁ କାମ ଠିକ୍ ପର୍ଯ୍ୟାୟ ଦେଇ ଗତି କରୁଛି। ସାମାଜିକ ଦୂରତା ଏବଂ ଅନ୍ୟ କଟକଣା ସହ ପରମ୍ପରା ରକ୍ଷା କରି ଚାଲିଛି କାମ। ଶୀତଳ ଷଷ୍ଠୀ ତିଥିରେ ତିନି ରଥର ସମସ୍ତ 21ଟି ଅଖରେ 42ଟି ଚକ ସଂଯୋଗ ନେଇ ମଧ୍ୟ ଧ୍ୟାନ ଦିଆଯାଇଛି।
ରଥ କାମ ବର୍ତ୍ତମାନ ଆମର ଗହଳ ହଣା ଚାଲିଛି ରଥ ଖଳାରେ, ବଡ଼ ଗହଳ। ଦଣ୍ଡା କାମ ଆଜି ସରିବ। ବର୍ତ୍ତମାନ ଦଣ୍ଡା ସବୁ ସରିଲା ପରେ ଦୁଇଟା ପାର୍ଶ୍ୱ ନିରାଡ଼ି କାଲି ହେଇନଥିଲା, ଆଜି ବର୍ତ୍ତମାନ କାଠ ଆସିଲା ପରେ ପାର୍ଶ୍ୱ ନିରାଡ଼ି ଦୁଇଟା ଥୁଆ ହେଲା। ଆଜ୍ଞାଣି ପଛାଣି ନିରାଡ଼ି ତ ପରଦିନଠୁ ଥୁଆ ହେଇଥିଲା। ବର୍ତ୍ତମାନ ଦଣ୍ଡା ବର୍ତ୍ତମାନ କଳସା ହେବ। କଳସା ହେଲା ପରେ ସେଗୁଡ଼ା ସବୁ ବିନ୍ଧ କରାଯାଉଛି।
ସେପଟେ କରୋନା ସଂକ୍ରମଣ ରୋକିବାକୁ 2 ଦିନରେ 150 ଦଇତାପତି ସେବାୟତଙ୍କର ସ୍ୱାବ୍ ନମୁନା ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। ଶୁକ୍ରବାର ଗରାବଡ଼ୁ ସେବାୟତଙ୍କର ସ୍ୱାବ୍ ନମୁନା ସଂଗ୍ରହ କରାଯିବ। ସେପଟେ ସ୍ନାନଯାତ୍ରାରେ ନିୟୋଜିତ ହେବାକୁ ଥିବା ସେବାୟତଙ୍କର ତାଲିକା ଗୋଟିଏ ପରେ ଗୋଟିଏ ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଦେଉଥିବା ବେଳେ ଘଣ୍ଟୁଆ ନିଯୋଗ 25 ଜଣିଆ ତାଲିକା ଦେଇଛି।
ଆମର 100% ତିଅର। ଆମର ଯେତକ ଦଇତାପତି, ଯେତକ ସେବାୟତ, କାହାର ଇଏ ରୋଗ ନାହିଁ। କାରଣ ପୁରୀ ଟାଉନ ଭିତରେ ଯେତେ ସେବାୟତ ଯେତେ ଅଛନ୍ତି, ଏମାନଙ୍କର କାହାର ଆଜି ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଜଗନ୍ନାଥଙ୍କର କୃପାରୁ ରଥଯାତ୍ରା ଠିକ୍ ଭାବେ ହେବ, ସ୍ନାନ ଯାତ୍ରା ଠିକ୍ ଭାବେ ହେବ।
ଆମର ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପାଇଁକା କୋଭିଡ଼-19 ପାଇଁକା ସୀମିତ ସଂଖ୍ୟକ ଘଣ୍ଟୁଆଙ୍କୁ କରାଯାଇଛି। ତା ଦେହରେ ଆମେ ଆମ ପୁରୀ ଘଣ୍ଟୁଆ ତରଫରୁ 25 ଜଣଙ୍କର ଗୋଟେ ଲିଷ୍ଟ ମୁଖ୍ୟ ପ୍ରଶାସକଙ୍କୁ ହସ୍ତାନ୍ତର କରିକି ଆମେ ଆସିଛୁ। ଆମର କୋଭିଡ଼ ଟେଷ୍ଟ ହେବ, ତାଙ୍କ ନିଷ୍ପତ୍ତି ନେଇ ଆମେ ସମସ୍ତ କାର୍ଯ୍ୟ କରିବୁ।
କରୋନା ସଂକ୍ରମଣ ରୋକିବାକୁ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସୀମିତ ସେବାୟତଙ୍କୁ ନେଇ କରିବା ଲାଗି ପୂର୍ବରୁ ନିଷ୍ପତ୍ତି ହୋଇଛି। ସେବାୟତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଉଛି ପ୍ରଶାସନ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଲକଡାଉନ କଟକଣା ସତ୍ତ୍ୱେ ଖୋଲିବ ହୋଟେଲ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ହୋଟେଲ ମାଲିକ ସଂଘର ଅନୁରୋଧ ରକ୍ଷା କରି ବିଏମ୍ସି ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ହୋଟେଲଗୁଡ଼ିକ କେବଳ ବିମାନ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ରହିବ ବୋଲି ସ୍ପଷ୍ଟ କରାଯାଇଛି। କୌଣସି ସାଧାରଣ ଲୋକଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ହେବ ନାହିଁ। ପ୍ରତ୍ୟେକ ଦିନ ଏକାଧିକ ବିମାନ ରାଜ୍ୟ ବାହାରୁ ଏପରିକି ଦେଶ ବାହାରୁ ଆସୁଥିବା ବେଳେ ହୋଟେଲ ବନ୍ଦ ଥିବାରୁ ବିମାନ କର୍ମଚାରୀଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ବିଏମ୍ସିର ଏଭଳି ନିଷ୍ପତ୍ତି ପରେ ବିମାନ କର୍ମଚାରୀଙ୍କର ସମସ୍ୟାର ସମାଧାନ ହୋଇପାରିବ ବୋଲି ହୋଟେଲ ମାଲିକ ସଂଘ ମତ ରଖିବା ସହ ବିଏମ୍ସିର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି।
ଆମର जो ଫ୍ଲାଇଟ୍ ଅପରେସନ୍ 25th ମେରେ ଆରମ୍ଭ ହେଲା ଆଣ୍ଡ ସେ ପାଇଁ ଆମର ଲଟ୍ ଅଫ୍ କ୍ରୁ ମେମ୍ବର ଏଠି ଆସୁଛନ୍ତି। ତାଙ୍କୁ ଫେସିଲିଟେଟ୍ କରିବା ପାଇଁ ଆଣ୍ଡ ହୋଟେଲ ଆସୋସିଏସନ୍ ଆମକୁ ରିକ୍ୱେଷ୍ଟ ଦେଇଥିଲେ, ତ ତାଙ୍କୁ ରିକ୍ୱେଷ୍ଟକୁ ମନେ ରଖିକରି ଆମେ ତାଙ୍କୁ ଅର୍ଡ଼ର ଆଲାଉ କରିଛୁ କି ହୋଟେଲ ମାନେ ଖୋଲିପାରିବେ, ବଟ୍ ଓନ୍ଲି ବୁକିଂ କରିବେ ଏୟାରଲାଇନ୍ର କ୍ରୁ ମେମ୍ବର ମାନଙ୍କ ପାଇଁ। ଅନ୍ୟମାନଙ୍କର ପାଇଁ ଓପେନ୍ କରିବା ପାଇଁ କିଛି ଆଦେଶ ଜାରି କରାହେଇନି। So I am again clarifying କି ଓନ୍ଲି କ୍ରୁ ମେମ୍ବର ମାନେ, ଏୟାରଲାଇନ୍ କ୍ରୁ ମେମ୍ବର ମାନଙ୍କୁ ଆକୋମୋଡେଟ୍ କରିବା ପାଇଁ, ଫେସିଲିଟେଟ୍ କରିବା ପାଇଁ ସେମାନେ ତାଙ୍କର ହୋଟେଲ ଅପରେସନ୍ କରିପାରିବେ।
ଗଞ୍ଜାମ ଜିଲ୍ଲାରେ ବନ୍ଧୁଙ୍କ ମୁନରେ ବ୍ୟବସାୟୀଙ୍କଠାରୁ 16,80,000 ଲୁଟ୍। ଛେଳି ବ୍ୟବସାୟୀଙ୍କୁ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ 9 ଜଣ ଦୁର୍ବୃତ୍ତ। ଘଟଣା ଘଟିଛି ଧରାକୋଟ ଥାନାର ବାଦଗଡ଼ ଗାଁରେ। ସୋରଡ଼ାର ଗଣେଶ ପାତ୍ର ଏବଂ ତାଙ୍କର ଦୁଇ ସହଯୋଗୀ ଲୁଟ୍ର ଶିକାର ହୋଇଛନ୍ତି। ବିଶାଖାପାଟଣାରୁ ଛେଳି ବିକ୍ରି କରି ଗାଁକୁ ଫେରୁଥିବା ବେଳେ ବୁଧବାର ବିଳମ୍ବିତ ରାତିରେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିବା ନେଇ ଧରାକୋଟ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବ୍ୟବସାୟୀଙ୍କୁ ପଚରାଉଚରା କରିବା ସହ ବାଦଗଡ଼ ଗାଁରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଆସ୍କା, ଧରାକୋଟ ଏବଂ ବରଗଡ଼ ଥାନାକୁ ମିଳିତ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ଲୁଟ୍ ଘଟଣାରେ 2 ଜଣ ଅଟକ ଥିବା ବେଳେ ସ୍ଥାନୀୟ ଅପରାଧୀଙ୍କର ହାତ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଆପଣ 3 ଜଣ ଛେଳି ବେପାରୀ ଆମର ବରଗଡ଼ ଏବଂ ସୋରଡ଼ା ଥାନା ଏରିଆର ଗତ 7 ଦିନ ହେଲା ସେ 300 ଛେଳି ନେଇକି ବିଶାଖାପାଟଣା ଯାଇଥିଲେ। ଆଉ ସେଇଠୁ ବିକ୍ରି କରିକି ପ୍ରାୟ 16,80,000 ଟଙ୍କା ସେ କାଲି ରାତି 12ଟାରୁ 1 ଭିତରେ ଫେରୁଥିଲେ। ବାହାରିଲା ବେଳେ ବାଦାଗଡ଼ କୋଳାଗଡ଼ ରାସ୍ତାରେ ପ୍ରାୟ 8ରୁ 10 ଜଣ ଲୋକ ଆଉ ଖଣ୍ଡାକୁ ଆଉ ବନ୍ଧୁକ ଦେଖେଇକି ତାଙ୍କଠୁ ଲୁଟପାଟ କରିଛନ୍ତି। ଆମର ଏଥିରେ ତଦନ୍ତ ଚାଲିଛି, ଯଥାଶୀଘ୍ର ଆସାମୀମାନଙ୍କୁ ଆମେ ଧରିବୁ। ତାଙ୍କର ପାରିପାର୍ଶ୍ୱିକ ଆଉ ସେଇ ଅବସ୍ଥାକୁ ଦେଖିଲେ ସେମାନେ ପ୍ରାୟ ଲୋକାଲ କ୍ରିମିନାଲ ଭଳିଆ ଲାଗୁଛନ୍ତି। ଆଉ ଚେଷ୍ଟା ଚାଲିଛି ସେମାନଙ୍କୁ ଧରାଯିବ।
କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ନିୟମ କଡ଼ାକଡ଼ି କରୁଥିବା ବେଳେ ଏବେ ବି ଅନେକ ଅମାନିଆ ନିୟମ ମାନିବାକୁ ନାରାଜ। ଏଥିପାଇଁ ଓଡ଼ିଶା ପୋଲିସ ଆଜି ରାଜ୍ୟବ୍ୟାପୀ ସଚେତନ କରିବା ସହ ଅନେକ ସ୍ଥାନରୁ ଜରିମାନା ବି ଆଦାୟ କରିଛି।
ଏତଦ୍ୱାରା ଜନସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ।
ରାସ୍ତାରେ ଅବୁଝା ଅମାନିଆ, ଏଣିକି ଅମାନିଆଙ୍କୁ ଧରିବ ଡ୍ରୋନ୍। ମାସ୍କ ପାଇଁ ଡ୍ରୋନ୍ ପାଟ୍ରୋଲିଂ, ଯାଞ୍ଚ ବେଳେ ମାରୁଛନ୍ତି ବାହାନା, ପୋଲିସ କାଟିଲା ଚାଲାଣ। ପ୍ରଥମେ ସଚେତନ, ତାପରେ ଜରିମାନା। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ପୋଲିସ ଆଦାୟ କଲା ଫାଇନ୍। ଭୁବନେଶ୍ୱର ବାପୁଜୀ ନଗରରେ ବିନା ମାସ୍କରେ ବୁଲୁଥିବା ଲୋକଙ୍କୁ ଧରିଲା ପୋଲିସ। ଦୋକାନ ଖୋଲି ବଇନି କରିବା ପୂର୍ବରୁ ପୋଲିସକୁ ଦେଲେ ଜରିମାନା। ମାସ୍କ ନ ପିନ୍ଧି ବେଧଡ଼କ ଭାବେ ନିୟମ ଭାଙ୍ଗୁଥିବା ଲୋକଙ୍କଠାରୁ ପୋଲିସ କାଟିଲା ଚାଲାଣ। ଧରା ପଡ଼ିବା ପରେ କେତେ କ'ଣ ବାହାନା।
ମୁଁ ମାସ୍କ ପିନ୍ଧିନଥିଲି ବୋଲି 100 ଟଙ୍କା ଆପଣଙ୍କୁ ଦେଲି ବାଧ୍ୟରେ, ଆଉ କ'ଣ କରିବି, ମାସ୍କ ପାଇଁ ଆସିଥିଲି। ମୁଁ ମୁଣ୍ଡ ବି ନାଇଁ ପିନ୍ଧିଥିବି, ଯଦି କାଢ଼ି ଦେଇଥିବି। ଆଉ
ଛାଡ଼ି ଦେଇକି ଆସିଥିଲି।
କେଉଁଠି?
ଘରେ। ହାଟକୁ ଆସିନଥିଲି, ଏଇଠି ଘର। ପିନ୍ଧିନଥିଲି, ହେଇଯିବ। ଆଜ୍ଞା, ଠିକ୍ ଅଛି।
ଆମର ଇଣ୍ଟେନସନ୍ ହେଉଛି ଲୋକଙ୍କୁ ସଚେତନ କରିବା ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ ଏବଂ ମାସ୍କ ପିନ୍ଧିକି ନିଶ୍ଚିତ ଭାବରେ 100% ଲୋକ ବାହାରକୁ ମାସ୍କ ପିନ୍ଧି ବାହାରିବେ, ବିନା ମାସ୍କରେ ଆସିବେନି ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିକି ବଜାର ଘାଟ କରିବେ। ଏସବୁ ଆମେ ସମସ୍ତଙ୍କୁ ଏନସିଓର କରୁଛୁ। ଫାଇନ୍ଟା ଗୋଟେ ଆମର ଇଣ୍ଟେନସନ୍ ନୁହଁ।
ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନିବାକୁ ଓଡ଼ିଶା ପୋଲିସ ରାଜ୍ୟବାସୀଙ୍କୁ ଅନୁରୋଧ କରିଛି। ଏନେଇ ପୋଲିସ ମହାନିର୍ଦ୍ଦେଶକ ସୋସିଆଲ ମିଡିଆରେ ଓଡ଼ିଶାବାସୀଙ୍କୁ ସଚେତନ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପୋଲିସ କରୋନା ସମ୍ପର୍କରେ ସଚେତନ କରିବା ସହ ମାସ୍କ ବାଣ୍ଟିଛି। ୟା ସହ ଚୀନ ଭଳି ଏଣିକି ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ମାସ୍କ ନେଇ ସଚେତନ କରିବା ସହ ଅମାନିଆଙ୍କୁ ଜଗିବ ଡ୍ରୋନ୍।
ବର୍ତ୍ତମାନ ସମୟର ଦୁଇଟା ହିଁ ସିମ୍ପଲ୍ ୟାର ସଲ୍ୟୁସନ୍ ଅଛି। ଗୋଟେ ହେଲା ମାସ୍କର ବ୍ୟବହାର, ସେକେଣ୍ଡ ହେଲା ସୋସିଆଲ ଡିଷ୍ଟାନ୍ସିଂ। ସେଇ ବିଷୟରେ ଆମେ ବାରମ୍ବାର କମିଶନରେଟ୍ ପୋଲିସ ତରଫରୁ ଆସିକି ସଚେତନତା ବି କରିଛୁ। ଆପଣ ଦେଖିଥିବେ, ଆମ ସୋସିଆଲ ଡିଷ୍ଟାନ୍ସିଂ ସ୍କ୍ୱାଡ୍ ଯେଉଁ ବଜାର ଏରିଆ ଅଛି, ସେଥିରେ ବୁଲି ବୁଲି ସମସ୍ତଙ୍କୁ ଜଣାଉଛି।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ଓ ବନବୀରଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଅନୁଜ ଦାସ, ନନ୍ଦିଘୋଷ ଟିଭି।
ଆକାଶ ମାର୍ଗରୁ ବର୍ଷିଲା ପୁଷ୍ପ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଦିଆଗଲା କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। କରୋନା ବିପଦ ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଦିଆଯାଇଛି ଭବ୍ୟ ସମ୍ବର୍ଦ୍ଧନା। ଏହାସହ ଡ୍ରୋନ୍ ସାହାଯ୍ୟରେ କିଭଳି ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କରୁ କୋଭିଡ୍ ହସ୍ପିଟାଲକୁ ରକ୍ତ ପଠାଯାଇପାରିବ ସେ ନେଇ ମଧ୍ୟ ହୋଇଥିଲା mock drill. Humanitarian Aid International, General Aeronautic ଏବଂ CYST ପକ୍ଷରୁ ମିଳିତ ଭାବେ ଆୟୋଜନ କରାଯାଇଥିଲା ଏହି କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ଜରିଆରେ କରୋନା ଯୋଦ୍ଧାମାନେ ଉତ୍ସାହିତ ହୋଇପାରିବା ସହ କରୋନା ଚିକିତ୍ସା କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର ବେଶ୍ ଉପଯୋଗୀ ହୋଇପାରିବ ବୋଲି ଆଶା କରାଯାଉଛି। ସମୟ ଶେଷ ହୋଇଛି, ପ୍ରାଇମ୍ ଟାଇମ୍କୁ ଏଇଠି ରଖିବା।